ତ ସାଙ୍ଗମାନେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆସିବା ପାଇଁ ଯାଉଛି 500 କୋଟିର ସିନେମା। ଆଉ ସାଙ୍ଗମାନେ, ସେ ଫିଲ୍ମଟି ଏମିତି ହେବା ପାଇଁ ଯାଉଛି, ଆପଣମାନେ ସେଇଭଳିଆ ଫିଲ୍ମ କେବେ ଆଗରୁ ଏକ୍ସପ୍ଲୋର କରିଥିଲେ ନା ଆଗକୁ କରିବେ? ଆପଣମାନେ ଭାବୁଛନ୍ତି କି ଯେ ସେ ଫିଲ୍ମଟି କ'ଣ, ଆଉ ସାଙ୍ଗମାନେ, ସେ ଫିଲ୍ମଟି ସତରେ କ'ଣ ଏମିତି ହେଇଛି ନା ମୁଁ ଆପଣମାନଙ୍କୁ ମିଛ କହୁଛି? ତ ସାଙ୍ଗମାନେ, ଚାଲନ୍ତୁ ସମୟ ନଷ୍ଟ କରିକି ଆସିବା ପାଇଁ ଯାଉଥିବା ସେମିତି ଦୁଇଟି ଫିଲ୍ମ ବାବଦରେ ଆମେ ଆଲୋଚନା କରିଦେବା, ଯେଉଁ ଫିଲ୍ମ ଦୁଇଟିର ରିସେଣ୍ଟଲି ଟ୍ରେଲରକୁ ଆସିଛି। ଆଉ ସାଙ୍ଗମାନେ, ସେ ଟ୍ରେଲରକୁ ମୁଁ ଦେଖିସାରିଛି। ତ ସାଙ୍ଗମାନେ, ସେ ଦୁଇଟି ଟ୍ରେଲର ମଧ୍ୟରୁ ପ୍ରଥମ ଟ୍ରେଲରଟି ହେଉଛି କର୍ମ ଫିଲ୍ମର ଅନୁଭବକୁ ଛାଡ଼ିଦେଲା ପରେ ହୋଲ୍ ଷ୍ଟାର କାଷ୍ଟ ଆଉ ତା ସହିତ କର୍ମ ଫିଲ୍ମର ଯେ ଡିରେକ୍ଟର ମାନେ ଅନୁପମ ପଟ୍ଟନାୟକଙ୍କର। ତ ସାଙ୍ଗମାନେ, ସେ ଫିଲ୍ମଟି ମନ୍ତ୍ରମୁଗ୍ଧ। ଆଉ ଯେଉଁ ଫିଲ୍ମର ଟ୍ରେଲରକୁ ମେକରଙ୍କ ଦ୍ୱାରା ରିଲିଜ କରିଦେଇଛି। ଆଉ ସାଙ୍ଗମାନେ, ଯେଉଁ ଟ୍ରେଲରକୁ ମୋବାଇଲ ଦେଖି ସାରିଲା ପରେ ଯଦି ସେ ଟ୍ରେଲରକୁ ମୁଁ ଗୋଟେ ରିଭ୍ୟୁ କରିବି, ତ ସାଙ୍ଗମାନେ, ଏତିକି ହିଁ କହିବି, it's a okay okay ବାଲା ଟ୍ରେଲର। ତ ସାଙ୍ଗମାନେ, ଯେହେତୁ ଏ ଫିଲ୍ମଟି ହରର କମେଡି ବାଲା ଫିଲ୍ମ ହେବା ପାଇଁ ଯାଉଛି, ଆଉ ସାଙ୍ଗମାନେ, ସେ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଟ୍ରେଲର ପାଇଁ ଯେଉଁ ବିଜିଏମ୍ ୟୁଜ୍ କରାଯାଇଛି, ଯେଉଁଟାକି ଲାଗୁଛି ତ ଭଲ, ଟ୍ରେଲର ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଯେଉଁ ପ୍ରକାର ସେ ବିଜିଏମ୍କୁ ଇମ୍ପ୍ଲିମେଣ୍ଟ କରାଯାଇଛି, ତ ସାଙ୍ଗମାନେ, ଯେଉଁ ଜାଗାରେ ଯେଉଁ ବିଜିଏମ୍ ରହିବା କଥା, ତ ସାଙ୍ଗମାନେ, ସେଟା ତ ଲାଗିଲା ନାହିଁ ଯେ କେବଳ ଗୋଟିଏ ବିଜିଏମ୍ରେ ଠିକ୍ ଠାକ୍ ତ ଲାଗିଲା ନାହିଁ। ଆଉ ସାଙ୍ଗମାନେ, ଏଇ ଟ୍ରେଲରରେ ସେଇଭଳିଆ ହରର ଏଲିମେଣ୍ଟ କି କମେଡି ଏଲିମେଣ୍ଟ ତ ଏତେ ଭରପୁର ନାହିଁ, ଯେଉଁଟାକି ଦେଖିଲା ପରେ ଆପଣମାନେ କହିପାରିବେ ଯେ ବହୁତ ଇମ୍ପ୍ରେସିଭ୍ ହେଇଛି। କିନ୍ତୁ ସାଙ୍ଗମାନେ, ତଥାପି ଏଇ ଟ୍ରେଲରଟି ଏତେ ବି ଖରାପ ହେଇନି ଯେ ଆପଣମାନେ ତାକୁ ସିଧା ସିଧା ନେଗ୍ଲେକ୍ଟ କରିପାରିବେ। କିନ୍ତୁ ସାଙ୍ଗମାନେ, ଏଇ ଟ୍ରେଲରକୁ ଆପଣମାନେ ଥରେ ଦେଖିଲେ ଆପଣମାନଙ୍କୁ ଫିଲ୍ ହବ, ବୋଧେ ବୋଉ ବୁଟୁ ଭୂତର ସକ୍ସେସ୍ ପରେ ପରେ ଡାଇରେକ୍ଟର ନିଶ୍ଚୟ ଭାବିଛନ୍ତି ଯେ ଏଇଭଳି ଗୋଟେ ହରର ଟାଇପର ଫିଲ୍ମ ବନେଇବା ପାଇଁ ଆଉ ସେ ଫିଲ୍ମରୁ ବହୁତ ସାରା ପଇସା ଛାପିବା ପାଇଁ। କାହିଁକିନା ସାଙ୍ଗମାନେ, ଆପଣମାନେ ଟ୍ରେଲରକୁ ଥରେ ଦେଖନ୍ତୁ, ଆପଣମାନଙ୍କୁ ତ ଫିଲ୍ ହବ ଯେ ଏ ଫିଲ୍ମର ଯୋଉ କ୍ୟାରେକ୍ଟର ବି ନିଆଯାଇଛି, ମାନେ ଫିଲ୍ମର କାହାଣୀକୁ ନେଇକି ଆପଣଙ୍କର ଟ୍ରେଲର ହିଁ ଫିଲ୍ ହବ ଯେ ଏ କ୍ୟାରେକ୍ଟର ଫିଟ୍ ବସୁନାହାନ୍ତି। ତ ସାଙ୍ଗମାନେ, ତଥାପି ଏଇ ଫିଲ୍ମକୁ ନେଇକି ମୁଁ ବହୁତ ସାରା ହୋପ୍ ଅଛି, କାହିଁକିନା ସାଙ୍ଗମାନେ, ଏ ଫିଲ୍ମ ଡାଇରେକ୍ଟର ହେଉଛନ୍ତି ଅନୁଭବ ପଟ୍ଟନାୟକ। ଆଉ ସାଙ୍ଗମାନେ, ତାଙ୍କର ଯେତିକି ଫିଲ୍ମ ଆଜି ପର୍ଯ୍ୟନ୍ତ ଆସିଛି, କିଛି ତ ଇଣ୍ଟରେଷ୍ଟିଂ କାହାଣୀ ଆଉ ଇଣ୍ଟରେଷ୍ଟିଂ ଟ୍ରିଟମେଣ୍ଟ ସହିତ ଆସିଛି। ତ ସାଙ୍ଗମାନେ, ଏହାଠୁ ଆମେ ଭରସା କରିପାରିବା ଯେ ଗୋଟେ ଭଲ ଫିଲ୍ମ ହେବା ପାଇଁ ଯାଉଛି, କାହିଁକିନା ସାଙ୍ଗମାନେ, ଏହାର ଏଡିଟିଂ ବି ଏତେ ଖରାପ ନାହିଁ। ଏହାର ଏଡିଟିଂ, ଏହାର ଟେକ୍ନିକାଲ ୱାର୍କ ଯୋଉକୁ ଆପଣମାନେ ତ କହିପାରିବେ ଯେ ଇମ୍ପ୍ରେସିଭ ବୋଲିକା। ତ ସାଙ୍ଗମାନେ, ଆଜିକାର ଦ୍ୱିତୀୟ ଫିଲ୍ମ, ତ ସାଙ୍ଗମାନେ, ଯେଉଁ ଫିଲ୍ମଟା ହେଉଛି ସମ୍ବିତ ଆଚାର୍ଯ୍ୟ ଆଉ ସୂର୍ଯ୍ୟମୟୀ ଷ୍ଟାର ଫିଲ୍ମ ମାନେ କାଙ୍ଗୁଲା। ଆଉ ସାଙ୍ଗମାନେ, ଯେଉଁ ଫିଲ୍ମକୁ ଡିରେକ୍ଟ କରୁଛନ୍ତି ଅଶ୍ୱିନୀ ତ୍ରିପାଠୀ। ଆଉ ସାଙ୍ଗମାନେ, ଅଶ୍ୱିନୀ ତ୍ରିପାଠୀଙ୍କୁ ତ ଆପଣ ନିଶ୍ଚୟ ଜାଣିଥିବେ, ଯିଏକି ରିସେଣ୍ଟଲି ଯେତିକି ଫିଲ୍ମ କରିଛନ୍ତି, ଷ୍ଟୋରି ୱାଇଜ୍ ଆପଣମାନେ ତ ତାଙ୍କ ଫିଲ୍ମରୁ କେବେ ନିରାଶ ହୁଅନ୍ତିନି। ତ ସାଙ୍ଗମାନେ, ତାଙ୍କର ଫିଲ୍ମରୁ ତ ଆମେ ଏକ୍ସପେକ୍ଟେସନ କରିପାରିବା। ଆଉ ସାଙ୍ଗମାନେ, ଯଦି ଏଇ ଦୁଇଟା ଟ୍ରେଲର ମଧ୍ୟରେ ମୁଁ କୋଉ ଟ୍ରେଲର ଦେଖିଲା ପରେ ଅତ୍ୟଧିକରୁ ଅତ୍ୟଧିକ ସରପ୍ରାଇଜ ହେଇଛି, ତ ସାଙ୍ଗମାନେ, ଆପଣମାନେ କହିପାରିବେ ଯେ ଏଇ ଟ୍ରେଲର ମାନେ କାଙ୍ଗୁଲାର ଟ୍ରେଲରଟି। କାହିଁକିନା ସାଙ୍ଗମାନେ, ଏଇ ଟ୍ରେଲର ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଆପଣମାନଙ୍କୁ ଟୋଟାଲି ଫିଲ୍ ହବ ଯେ ଏଇ ଟ୍ରେଲରଟି କ'ଣ କହିବା ପାଇଁ ଯାଉଛି ଆଉ ଏ ଟ୍ରେଲର କାହାଣୀ କ'ଣ ହେବା ପାଇଁ ଯାଉଛି। ଆପଣଙ୍କୁ ବେଳେବେଳେ କାନ୍ତାର ଫିଲ୍ ହବ କି ଆପଣଙ୍କୁ ବେଳେବେଳେ କାନ୍ତାର ଫିଲ୍ ବି ହବ ନାହିଁ। କିନ୍ତୁ ସାଙ୍ଗମାନେ, ତଥାପି ଏହାର ଯେଉଁ ଟ୍ରେଲର କାହାଣୀ ଦେଖିଛନ୍ତି, ଇଣ୍ଟରେଷ୍ଟିଂ ତ ଲାଗୁଛି। ଆଉ ତା ସହିତ କାଳୀ ମାଙ୍କର ଦଣ୍ଡ ନୃତ୍ୟ କିଭଳି ଦେଖିବେ, ସେଟା ବି ତ ଇଣ୍ଟରେଷ୍ଟିଂ ଲାଗୁଛି। ତ ସାଙ୍ଗମାନେ, ତା ଛଡ଼ା ସବୁଠାରୁ ଇମ୍ପ୍ରେସିଭ ଜିନିଷ ହେଉଛି ଏଥିରେ ସମ୍ବିତ ଆଚାର୍ଯ୍ୟ ପ୍ରଡ୍ୟୁସର ଅଛନ୍ତି ଆଉ ଏଥିରେ ଆକ୍ଟର ବି ଅଛନ୍ତି। ଆଉ ସାଙ୍ଗମାନେ, ଏ ଫିଲ୍ମରେ ସମ୍ବିତ ଆଚାର୍ଯ୍ୟଙ୍କ ପରଫର୍ମାନ୍ସ ତ ଭଲ ଲାଗୁଛି, ମାନେ ବେସିକାଲି ଟ୍ରେଲରରେ। କାହିଁକିନା ସାଙ୍ଗମାନେ, ସମ୍ବିତ ଆଚାର୍ଯ୍ୟ ଆଜି ପର୍ଯ୍ୟନ୍ତ ଯେତିକି ଫିଲ୍ମ କରିଛନ୍ତି, ମତେ କେବେ ବି ସମ୍ବିତ ଆଚାର୍ଯ୍ୟଙ୍କର ଆକ୍ଟିଂ ତ ମତେ ଇମ୍ପ୍ରେସିଭ କରିନାହିଁ। କିନ୍ତୁ ସାଙ୍ଗମାନେ, ଏ ଫିଲ୍ମ ଟ୍ରେଲର ଦେଖିଲା ପରେ ଲାଗୁଛି ତାଙ୍କର ଆକ୍ଟିଂ ସ୍କିଲକୁ ସେ ଡେଭଲପ କରିଛନ୍ତି ଆଉ ସେ ତାଙ୍କର ଏଇ ପରଫର୍ମାନ୍ସ ପାଇଁ 100%, 1000% ଦେଇଛନ୍ତି। ଆଉ ସମ୍ବିତ ଆଚାର୍ଯ୍ୟଙ୍କୁ କେବଳ ଛାଡ଼ିଦେବା ପରେ ଯେତିକି ବି ଷ୍ଟାର ଅଛନ୍ତି, ସମସ୍ତେ ଟପ୍ ନଚ୍ ଅଛନ୍ତି। ଆଉ ତାଙ୍କର ଏଇ କ୍ୟାରେକ୍ଟର ଟ୍ରେଲର ହିଁ ଜଣାପଡୁଛି ଯେ ସେ ନିହାତି ଚାର ଚାନ୍ଦ ଏ ଫିଲ୍ମରେ ଲଗେଇଦେବେ। ତ ସାଙ୍ଗମାନେ, let's hope for the best, ଏଇ ଦୁଇଟି ଯାକ ଫିଲ୍ମ ବହୁତ ଭଲ ଫିଲ୍ମ ହଉ ଆଉ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଆଉ ଗୋଟିଏ ବୋଉ ବୁଟୁ ଭୂତ ଆଉ କାନ୍ତାରା ଭଳିଆ ଫିଲ୍ମ ହଉ।